ଆଖି ବୁଜିଛି ଗୋଟେ ଜିନିଷ ନବ ବୋଲି। ଇଏ ବଢ଼ିଆ ହେଇଛି। ବହୁତ ସାରା ସ୍ୱାଗତ। ଆଜି ହେଇଛି ସନ୍ଧ୍ୟା, ଆଉ ସନ୍ଧ୍ୟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, because ଆଜି ମୁଁ ଦିନ ସାରା କରିନଥିଲି। ଆଉ ଯେଉଁ ସୁନ୍ଦର ସୁନ୍ଦର ଗିଫ୍ଟ ଆସିଥିଲା ମୋ ପୁଅ ପାଇଁ, ଆଜି ସେଟା ମୁଁ ଯାଉଛି ଏବେ ତଳକୁ ପୁଅର ମୋର ୱାକିଂ ପାଇଁ। ୱାକ୍ କରିକି ଆସିଲେ ଆଜି ସେଟା ପୁଅକୁ ଦବା ଆଉ ଦେଖିବା ତାର ମାନେ ଏକ୍ସପ୍ରେସନ୍ କ'ଣ ହେଉଛି। ତ ଯିବା। ସିଏ ତମକୁ ଝରକା ପଟେ ଦେଖିକି ଡାକୁଛି, ଦିଦି ଦିଦି। ଦେଖିଲ, କହୁଛି ଦିଦି ହେଲେ ଦିଦି କହୁଛି, ଝରକା ପଟେ ଡାକିଲି ଦିଦିକୁ। କି କନଭରସେସନ! ଝରକା ପଟେ ଡାକିଲି ଦିଦିକୁ, ଦିଦି ଶୁଣିଲାନି। ଚଷମା ଦେଖି, ଗୋଟେ ପିଲା ଗୋଟେ ଚଷମା ଧରିକି ଯାଇଥିଲା, ନେଇକି ଆସିଛି ଖାଲି କାଚ ଗୋଟିଏ, ଆଉ ମାନେ ତାର ଆଉ ଗୋଟେ ପଟ କାଚ ସବୁ କୁଆଡ଼େ ପଳେଇଲା। ଇଏ ପିଲା ଏଇଭଳିଆ ପିଲା। କାଚ କୁଆଡ଼େ ଗଲା? ଚଲ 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 ଚଲ, ଗୋଟେ ଜିନିଷ ଦେବି, ଆସ ଆସ, ନବ ନିଅ, ଆସ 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 ଆସ। ଆଇଛ ତମେ? ଆଇଛ? ନବ କ'ଣ ନବ ନା? ଆଖି ବୁଜିଥା, ଆଖି ବୁଜିଥା। ଆଖି ବୁଜିଛି ଗୋଟେ ଜିନିଷ ନବ ବୋଲି। ଆଖି ବୁଜି ଠିଆ ହେଇଥା, ମୁଁ ଦେବି। ମତେ ନା, ଇଆଡ଼େ ନେଇକି ଠିଆ ହୁଅ। ଆଖି ବୁଜିକି, ଆଖି ବୁଜିଅ। ଗଦି ଉପରକୁ ଯା, ଗଦି ଉପରକୁ, ଏଇଠି ଗଦି ଉପରକୁ ଯା। ହଁ, ସେଇଠି ଆଖି ବୁଜିକି ଠିଆ ହୁଅ, ବସ ସେଇଠି, ଆଖି ବୁଜିକି ବସ। ବସିଥା, ବସିଥା, ବସିଲ? ଦେଖିଆ ଆଖି ବୁଜିକି କେମିତି ବସିଛି। ସତରେ ଆଖି ବୁଜ, ଆଖି ବୁଜ, ଆଖି ବୁଜ। ଦେଲି ଦେଲି ଦେଲି, ଆଖି ବୁଜ। ଏଇଟା କଣ? ଏଇଟା କଣ? ମଜା ଲାଗୁଛି? ମଜା, ବଢ଼ିଆ ବଢ଼ିଆ ବଢ଼ିଆ।
କଣ ସିଏ?
କେମିତି ପାଣି ପିଇବ ଦେଖି? ହୁଁ, ପିଅ। ପିଇଲ? ଏମିତି ସିଧାରେ ରଖ। ହେଲା, ପିଉଛ ଧନ? ହଁ ଲୋ, ପିଉଛି। ତ ଧନର ପାଣି ପିଆ ହେଉଛି, ତାକୁ ପୁରା ଗାଦୁଲ ଗାଦୁଲ ଲାଗୁଛି। ପିଇଦିଅ। ଗୋଟେ ଡର, କିଛି ଘାପଲାତି କାମ ନ କରୁ। ଦେଖିଦେଲା। କ'ଣ ସେଇଟା? ସେଇଟା କ'ଣ? କ'ଣ ସେଇଟା? କ'ଣଟା ଏଇଟା? ହଁ, ଏଇଟା ବୋତଲଟା ଫୋପଡ଼ା ହେଇଗଲା।
ଦେଖି, ଏଇଟା କଣ? ଏଇଟା କଣ କି ପୁଅ?
ହେ ହେ।
କଣ?
ସେଟା କ'ଣ? ହଁ, କାର। ମଜା। ଏ ବୋତଲଟା ଫୋପଡ଼ା ହେଇଗଲା। ଏଇଟା ଖୋଲିବା। ଗୋଟେ ପିଲା ସେଇଟା ପାଇଲା, ଏଇଟାକୁ ଫୋପାଡ଼ି ଦେଲା। ୟା ପାଇଁ କାନ୍ଦ ଦୁନିଆ, ଏଇଟାକୁ କାଢ଼େ ବୋଲି। ଦେଖ କେମିତି ଫୋପଡ଼ା ହଉଛି। ଏଇ ପିଲାଟା ପାଇଁ କିଛି ଆଣିବନି। ଏଇଟା ଏଇଟା।
ଏଇଟା ଏ।
ଏଠି ମୁତି ସାରିଲାଣି ଗଦିରେ। ଦେଖି, ଇଆଟା ନେଇଲ ଧନ। ଚାଲ, ଏଇଟା ଖେଳିଆ, ଚାଲ ଚାଲ, ଖେଳିଆ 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 ଖେଳିଆ। କେମିତି ଖେଳିବା? କେମିତି ଖେଳିବା? ଗୋଟିଏ ଆଡ଼ ନା। ମଜା ମଜା, ହଁ, କେତେ ମଜା ବାବା।
ସେଇଟା ଦେ ଚକା।
ଚକା ଏଇଗୁଡ଼ା, ଏଇଗୁଡ଼ା ଦେ। ହଁ, ହୁଇଲ୍। ଆଉ କାଇଁ କଣ ହେଲା? ଆଉ ଗୋଟେ ଆଉ ଦେଖିଆ ହାତ।
ताकत के लिए नया प्रोटीन एक्स।
ଆଉ ଗୋଟେ ଚକା ଦେଲା।
फेमस होने का मौका पाओ। World's longest noodles.
ଗଲା ନାଗିଦେଲା। ଏ ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ତ ଆଜି ମୁଁ ଗୋଟେ ଆପଣମାନଙ୍କ ସହିତ ଅଣ୍ଡାର କୁଚକୁଚା ରେସିପି ସେୟାର କରିବି। ଅଣ୍ଡା କୁଚକୁଚା ମୁଁ ତା ନାଁ ଦେଇଛି। ତ ଅଣ୍ଡାକୁ ସିଝେଇ ଦେଇଛି। ଅଣ୍ଡା ଏଇଠି ସିଝା ହେଲା ପରେ ମୁଁ ଏଇଭଳିଆ କିଛି କାଟି ଦେଇକି କେଶରଠୁ ଅଲଗା କରିଦେଇଛି। ଆଉ ନେଇଛି କିଛି ପିଆଜ, ଟମାଟୋ, ରସୁଣ ତିନି ଚାରିଟା, ମାନେ ଅଦା। ଆକ୍ଚୁଆଲି ମୁଁ ଗୋଟିଏ ମାନେ କେବଳ ଗୁନାଙ୍କ ଲାଗି କରୁଛି, ସେଥିପାଇଁ ଏତିକି ଏତିକି ନେଇଛି, ନହେଲେ ଅଧିକ କ୍ୱାଣ୍ଟିଟିର କଲେ ଅଧିକ ନେଇହେବ। ଆଉ ଗୋଟେ ମାନେ ଇଏକୁ ଏଇଭଳିଆ କରିକି ରଖିଦେଇଛି, କ'ଣ କେଶରକୁ। ତ କେଶରଟା ଆପଣ ଗୁଣ୍ଡ କରିକିନା ରଖିଦେବେ, ସେଇଟା ବେଶୀ ଭଲ। ଯେହେତୁ ସେଇ କେଶରଟା ଏକ୍ସଟ୍ରା ଥିଲା, କାରଣ ତା'ର ଅଣ୍ଡାଟା ପୁଅ ଖାଇଥିଲା, ତ ସେଇଟାକୁ ମୁଁ ଏକ୍ସଟ୍ରା ଅଲଗା କରି ରଖିଦେଇଛି। ତ କରେଇ ନେବା, କରେଇରେ ନେଇଯିବେ ସୋରିଷ ତେଲ। ସୋରିଷ ତେଲ ହେବା ପାଇଁ ବହୁତ ହି ବେଷ୍ଟ, କାରଣ ନର୍ମାଲ୍ ନନଭେଜ୍ ରୋଷେଇ ଗୁଡ଼ାକ ସୋରିଷ ତେଲ ହିଁ ଟେଷ୍ଟ ବଢ଼ାଏ। ତ ନେଇଗଲି ତେଜପତ୍ର, ଆଉ ଯେଉଁ ମସଲାଟାକୁ ବାଟିକି ରଖିଥିଲି ସେଇଟାକୁ ମୁଁ ଆଡ଼୍ କରିଦେଲି। ମସଲାଟା ପୁରା ବାଟି ନଥିଲି, ତାକୁ ଦରଦର ଛେଚା ଟାଇପ୍ର କରିଥିଲି ଗ୍ରାଇଣ୍ଡରରେ ଖାଲି। ତ ତାପରେ ମୁଁ ନେଇଗଲି ହଳଦୀ, ଲଙ୍କାଗୁଣ୍ଡ, ତାପରେ ନେଇଯିବା ଟିକେ ଲୁଣ। ତାପରେ ଟିକେ ଘିରିଘିରି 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 ଟିକେ କରିକିନା କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ଆମର ମସଲା ହୁଏ। ଆଉ କହିବି କ'ଣ ମ, ସେଇ ତ ଆଉ। ତ କିଛି ସମୟ ଗିରଗିରା ଗିରଗିରା କଲା ପରେ ପାଣି ଟିକେ ଅଧିକ ଯେହେତୁ ଦେଇଥିଲି, ତ ତେଣୁକରି ତାକୁ ଟିକେ ଟାଇମ୍ ଲାଗୁଛି। ଆଉ ମଝିରେ ଟିକେ କସୁରୀ ମେଥିକୁ କଞ୍ଚା, ମାନେ ମସଲା ଟିକେ କଞ୍ଚା ଦେବ, ସେଥିରେ ଆଡ଼୍ କରିଦେବା। ଆଉ ଯେଉଁ ଦେଖନ୍ତୁ, ଯେଉଁ କେଶରଟା ମୁଁ ରଖିଥିଲି ନା, ସେ କେଶରକୁ ମୁଁ ଏଇଭଳିଆ କିଛି ପାଣି କରିଦେଇଛି, ଅଣ୍ଡାର ହ୍ୱାଇଟ୍ ଗୁଡ଼ାକ ଅଲଗା କରି ରଖିଦେଇଛି। ମସଲା ପ୍ରାୟତଃ ହେଇଗଲାଣି। ଆଉ ଟିକେ ସେଥିରେ ଆଡ଼୍ କରିବା ସୋୟା ସସ୍, ଆଉ ଟିକେ ଆଡ଼୍ କରିବା ସେଥିରେ ଆମେ ଟମାଟୋ ସସ୍, ଆଉ ଚିଲି ସସ୍ ଥିଲେ ବି ଆପଣ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଚିଲି ସସ୍ ନଥିଲା, ତେଣୁକରି ମୁଁ ଲଙ୍କାଗୁଣ୍ଡ ତ ଆଗରୁ ଆଡ଼୍ କରିଥିଲି। ଆଉ ଆମର ଟିକେ କମ୍ ରାଗ, ତ ସେଇଟା ସେଇଭଳିଆ। ଆଉ ଦେଖନ୍ତୁ, ମସଲାଟା ପ୍ରାୟତଃ ପୁରା ହେଇଗଲାଣି। ଅଳ୍ପ ମସଲା, ସେଥିପାଇଁ ଏତେ ଜଣାପଡ଼ୁନି, ମସଲା କିନ୍ତୁ ହେଇ ଆସିଲାଣି। ତ ହେଇ ଆସିଲା ପରେ ଯେଉଁ ଅଣ୍ଡାଟାକୁ କାଟିକିନା ରଖିଥିଲି ଏଇଭଳିଆ ପିସ୍ କରିକିନା, ତ ସେଇଟାକୁ ଏଥିରେ ଆଡ଼୍ କରିଦେଇକିନା ଟିକେ କଷାକଷି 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 କରିଦେବା। ତାପରେ ଅଣ୍ଡା ଭିତରେ ଯେମିତି ଟିକେ ମସଲା ପଶିଯିବ, ତ କଷାକଷି ପରେ ଏ ଯେଉଁ କେଶରର ଯେଉଁ ଚକଟା ପାଣିଟା ରଖିଥିଲି, ସେ ପାଣିଟା ଏଥିରେ ଆଡ଼୍ କରିଦେବେ। ପାଣିଟା ଆଡ଼୍ କରିଦେଲା ପରେ କିଛି ଏଇଭଳିଆ ଦେଖାଯାଉଛି। କେଉଁମାନେ ଏମିତି କରିକିନା ଖାଆନ୍ତି, ମୋତେ ନିହାତି କମେଣ୍ଟସରେ କହିବେ। ଆଉ ଦେଖନ୍ତୁ, ଏଇଟା ପୁରା ଗଜଗଜ ହେଇ ଫୁଟିଲା ପରେ ଗରମ ମସଲାକୁ ଆଡ଼୍ କରିଦେବା। ଗରମ ମସଲାକୁ ଆଡ଼୍ କରିଦେଲା ପରେ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟିବା ପାଇଁ ଛାଡ଼ିଦେଲା ପରେ ଦେଖିବା କଲର୍ କେମିତି ଦେଖାଯାଉଛି, ହୁଲିଆ କେମିତି ଦେଖାଯାଉଛି। ତ ଫାଇନାଲି ଫୁଟାଫୁଟି ଫୁଟାଫୁଟି ସରିଲା ପରେ ଏଇଭଳିଆ କିଛି ହୁଲିଆ ହେଇଛି। ଆଉ ଆଜିର ଏ ଅଣ୍ଡା କୁଚୁକୁଚା ରେସିପିଟା କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ଆଉ ଲାଷ୍ଟରେ ମୁଁ ରଖିଥିଲି କିଛି ଧନିଆ ପତ୍ର ଗାର୍ନିସିଂ ପାଇଁ। ଆଉ ଏବେ ହେଇଗଲାଣି ଆମର ପୁରା ତରକାରୀଟା ରେଡ଼ି। ଆଉ ଏଇଟାରେ ନା ରୁଟି ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ସବୁଠୁ ସ୍ପେଶାଲ୍ ଯେ ଗୁନା ଏଇଟାକୁ ବହୁତ ହି ଭଲ ପାଆନ୍ତି, ଏମିତି କଲେ ବହୁତ ହି ଭଲ ପାଆନ୍ତି। ଏମିତି କରିକିନା କେବେ ଟେଷ୍ଟ କରିକି କିଏ ଖାଇଛ, ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ଆଜିର ଏହାର ସବୁ ରେସିପିଟା କେମିତି ଲାଗିଲା, ନିହାତି କମେଣ୍ଟସରେ କହିବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍ କରିଦେବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ବାଇ ବାଇ।